ଓମ୍ ଶାନ୍ତି। 28/3/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବାଙ୍କର କର୍ତ୍ତବ୍ୟ ହେଲା କଣ୍ଟାର ଜଙ୍ଗଲକୁ ସମାପ୍ତ କରି ଫୁଲର ବଗିଚା ତିଆରି କରିବା। ଏହାଦ୍ୱାରା ହିଁ ନମ୍ବର 1 ପରିବାର ନିୟୋଜନ ହୋଇଯାଉଛି। ପ୍ରଶ୍ନ, ପରିବାର ନିୟୋଜନର ସର୍ବଶ୍ରେଷ୍ଠ ଶାସ୍ତ୍ର କେଉଁଟି ଏବଂ କିପରି? ଉତ୍ତର, ଗୀତା ହିଁ ହେଉଛି ପରିବାର ନିୟୋଜନର ସର୍ବଶ୍ରେଷ୍ଠ ଶାସ୍ତ୍ର। କାରଣ ଗୀତା ଦ୍ୱାରା ହିଁ ପରମାତ୍ମା ଅନେକ ଅଧର୍ମର ବିନାଶ କରି ଗୋଟିଏ ଧର୍ମର ସ୍ଥାପନ କରିଛନ୍ତି। ଗୀତାରେ ହିଁ ଭଗବାନଙ୍କର ମହାବାକ୍ୟ ରହିଛି, କାମ ବିକାର ମହାଶତ୍ରୁ ଅଟେ। ଯେତେବେଳେ କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିନେବ, ସେତେବେଳେ ପରିବାର ନିୟୋଜନ ସ୍ୱତଃ ହିଁ ହୋଇଯିବ। ଏହି କାମ ଏକମାତ୍ର ବାବାଙ୍କର ହିଁ ଅଟେ, କୌଣସି ମନୁଷ୍ୟର ନୁହେଁ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏହି ଦୁନିଆକୁ ନିଶ୍ଚିତ ଭାବରେ ଆସୁରୀ ଦୁନିଆ ହିଁ କୁହାଯିବ ଏବଂ ନୂଆ ଦୁନିଆକୁ ଦୈବୀ ଦୁନିଆ କୁହାଯିବ। ଦୈବୀ ଦୁନିଆରେ ବହୁତ କମ୍ ସଂଖ୍ୟକ ମନୁଷ୍ୟ ରହିଥାନ୍ତି। ଏବେ ଏହି ରହସ୍ୟକୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ପରିବାର ନିୟୋଜନ ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ବୁଝାଇବା ଦରକାର। ସେମାନଙ୍କୁ କୁହ, ଗୀତାର କଥନ ଅନୁସାରେ ପରିବାର ନିୟନ୍ତ୍ରଣର କର୍ତ୍ତବ୍ୟ ତ ଏକମାତ୍ର ବାବାଙ୍କର ହିଁ ଅଟେ। ଗୀତାକୁ ତ ସମସ୍ତେ ମାନୁଛନ୍ତି। ଗୀତା ହିଁ ହେଉଛି ପରିବାର ନିୟନ୍ତ୍ରଣର ଶାସ୍ତ୍ର ଏବଂ ଗୀତା ଦ୍ୱାରା ବାବା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଏହିଭଳି ଭାବରେ ଡ୍ରାମାରେ ବାବାଙ୍କର ମଧ୍ୟ ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ବାବା ହିଁ ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି ଅଥବା ପବିତ୍ର ଦୁନିଆର ସ୍ଥାପନା କରୁଛନ୍ତି। ସେଥିପାଇଁ ତୁମେମାନେ ନିଜକୁ ଦେବୀ ଦେବତା ଧର୍ମର ହିଁ କହିପାରିବ। ଗୀତାରେ ଭଗବାନ ସ୍ପଷ୍ଟ ରୂପେ କହୁଛନ୍ତି ଯେ ମୁଁ ଆସିଥାଏ କେବଳ ଗୋଟିଏ ଧର୍ମର ସ୍ଥାପନା କରିବା ପାଇଁ ଏବଂ ଅନେକ ଧର୍ମର ବିନାଶ କରିବା ପାଇଁ। ତେବେ ଏହାଦ୍ୱାରା ହିଁ ସର୍ବଶ୍ରେଷ୍ଠ ପରିବାର ନିୟୋଜନ ହୋଇଯିବ। ସମଗ୍ର ସୃଷ୍ଟିରେ ଜୟ ଜୟକାର ହୋଇଯିବ ଏବଂ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହୋଇଯିବ। ଏବେ ତ ମନୁଷ୍ୟମାନଙ୍କ ସଂଖ୍ୟା ଅଧିକା ହୋଇଯିବା କାରଣରୁ ବହୁତ ଅଳିଆ ଆବର୍ଜନା ହୋଇଯାଇଛି। କିନ୍ତୁ ସେଠାରେ ପଶୁ ପକ୍ଷୀ ଇତ୍ୟାଦି ବହୁତ ଫାର୍ଷ୍ଟ କ୍ଲାସ୍ ହେବେ, ଯାହାକୁ ଦେଖିବା ମାତ୍ରକେ ମନ ଖୁସି ହୋଇଯିବ। ଡରିବାର କୌଣସି କଥା ନାହିଁ। ବାବା ବସି ବୁଝାଉଛନ୍ତି, ତୁମେମାନେ ମୋତେ ଏଥିପାଇଁ ଡାକୁଛ ଯେ ଆସନ୍ତୁ, ଏଠାକୁ ଆସି ପରିବାର ନିୟନ୍ତ୍ରଣ କରନ୍ତୁ, ଅର୍ଥାତ୍ ପତିତ ପରିବାର ବର୍ଗକୁ ଘରକୁ ନେଇଯାଆନ୍ତୁ ଏବଂ ପବିତ୍ର ପରିବାର ସ୍ଥାପନ କରନ୍ତୁ। ଏହା ହିଁ ହେଉଛି ବାବାଙ୍କର ଯୋଜନା। ସେହି ନୂଆ ଦୁନିଆକୁ ଦେଖିବା ମାତ୍ରେ ତୁମର ମନ ଖୁସି ହୋଇଯିବ। ଲକ୍ଷ୍ମୀ ନାରାୟଣଙ୍କୁ ଦେଖିଲେ ତୁମର ମନ ଖୁସି ହେଇଯାଉଛି ନା? ସେଠାରେ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ସର୍ବଶ୍ରେଷ୍ଠ ହୋଇଥାନ୍ତି। ତେବେ ଏହି ପରିବାର ନିୟୋଜନର ଉପାୟ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୁମମାନଙ୍କୁ ବୁଝାଇବାକୁ ହେବ, ପାରଲୌକିକ ପିତା ପରମାତ୍ମା ତ ସତ୍ୟଯୁଗ ପାଇଁ ସର୍ବଶ୍ରେଷ୍ଠ ଯୋଜନା ତିଆରି କରୁଛନ୍ତି। ଏହି କଣ୍ଟାର ଜଙ୍ଗଲକୁ ହିଁ ସମାପ୍ତ କରିଦେଉଛନ୍ତି। ଏହି କଳିଯୁଗ ରୂପୀ ପାଳଗଦାରେ ନିଆଁ ଲାଗିଯିବ। ଏହି ଧନ୍ଦା ଏକମାତ୍ର ବାବାଙ୍କର ଅଟେ। ତୁମେମାନେ କିଛି ବି କରିପାରିବ ନାହିଁ। ସେଥିପାଇଁ କେତେ ବି ପରିଶ୍ରମ କର, କିନ୍ତୁ କୌଣସି ସଫଳତା ମିଳିପାରିବ ନାହିଁ। ବାବା କହୁଛନ୍ତି, ଯେଉଁ କାମ ବିକାରକୁ ତୁମେ ନିଜର ମିତ୍ର ମନେ କରୁଛ, ସିଏ ହିଁ ତୁମର ପ୍ରଥମ ଶତ୍ରୁ। ବହୁତ ଅଛନ୍ତି ଯେଉଁମାନେ କି ତାର ମିତ୍ର ହେଇଯାଉଛନ୍ତି। ବାବା ଅଧ୍ୟାଦେଶ ଜାରି କରୁଛନ୍ତି, ତୁମେ ଏହି ବିକାର ଉପରେ ବିଜୟ ପ୍ରାପ୍ତ କର। ତୁମେ ସମସ୍ତଙ୍କୁ ବୁଝାଅ। ବାବା କହୁଛନ୍ତି, ପିଲାମାନେ, କାମ ମହାଶତ୍ରୁ ଅଟେ। ମନୁଷ୍ୟମାନେ ଜାଣିନାହାନ୍ତି ଯେ ପରିବାର ନିୟୋଜନ କିପରି ହେଉଛି। ଏହା ତ ଡ୍ରାମା ଅନୁସାରେ ବାବା ପ୍ରତିକଳ୍ପରେ କରୁଛନ୍ତି। ପୁଣି ବି ଏହା ହିଁ ହେବ। ସତ୍ୟଯୁଗରେ ବହୁତ କମ୍ ସଂଖ୍ୟକ ମନୁଷ୍ୟ ରହିଥାନ୍ତି। ଏଥିରେ ଚିନ୍ତା କରିବାର କୌଣସି କଥା ନାହିଁ। ବାବା ବର୍ତ୍ତମାନ ପ୍ରତ୍ୟକ୍ଷରେ ଏହିସବୁ କାର୍ଯ୍ୟ କରୁଛନ୍ତି। ଦୁନିଆର ମନୁଷ୍ୟମାନେ ଏଥିପାଇଁ କେତେ ବୁଦ୍ଧି ଖର୍ଚ୍ଚ କରୁଛନ୍ତି। ଶିକ୍ଷା ମନ୍ତ୍ରୀକୁ ମଧ୍ୟ ଏ ସମ୍ବନ୍ଧରେ ବୁଝାଅ। ବର୍ତ୍ତମାନ ସମୟରେ ମନୁଷ୍ୟମାନଙ୍କର ଚରିତ୍ର କେତେ ଖରାପ ହୋଇଯାଇଛି, କିନ୍ତୁ ଦେବତାମାନଙ୍କର ଚରିତ୍ର କେତେ ଭଲ ଥିଲା। ତୁମେ ନିର୍ଭୀକ ଭାବରେ ବାବାଙ୍କର ବାଣୀ ଶୁଣାଅ। ବର୍ତ୍ତମାନ ସମସ୍ତେ ଆସୁରୀ ନିଦ୍ରାରେ ଶୋଇଯାଇଛନ୍ତି। ସେମାନଙ୍କୁ ଜାଗ୍ରତ କରିବା ଆବଶ୍ୟକ।
ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବା ଦରକାର, ତେବେ ଯାଇ ବାବା ସ୍ନେହ କରିବେ। ଯଦି ସେବା ନ କରିବ ତେବେ କ'ଣ ମିଳିବ? କେହି ଯଦି ରାଜା ହୋଇଯାଉଛନ୍ତି ତେବେ ନିଶ୍ଚିତ ଭାବରେ କିଛି ଭଲ କାମ କରିଥିବେ। ଏକଥା ତ କେହି ହେଲେ ମଧ୍ୟ ବୁଝିପାରିବେ। ଏବେ ବାବା ତୁମମାନଙ୍କୁ ଭଲ କର୍ମ କରିବା ଶିଖାଉଛନ୍ତି। ସେଠାରେ ମଧ୍ୟ ବୁଝିପାରିବେ ଯେ ପୂର୍ବଜନ୍ମର କର୍ମ ଅନୁସାରେ ମୋତେ ଏଭଳି ଜନ୍ମ ମିଳିଛି। ବାକି କ'ଣ କର୍ମ କରିଛ ତାହା ଜାଣିପାରିବ ନାହିଁ। କର୍ମର ହିଁ ଗାୟନ ରହିଛି। ଯିଏ ଯେତେ ଭଲ କର୍ମ କରିବେ ସିଏ ସେତେ ଉଚ୍ଚ ପଦ ପାଇବେ। ଯଦି ଭଲ କର୍ମ କରିବ ନାହିଁ ତେବେ ସେଠାରେ ଯାଇ ଝାଡ଼ୁ ଲଗାଇବାକୁ ପଡ଼ିବ, ବୋଝ ଉଠାଇବାକୁ ପଡ଼ିବ। ତେବେ ଏହାକୁ କର୍ମର ଫଳ ବୋଲି ତ କୁହାଯିବ ନା। କର୍ମର ନିୟମ ପ୍ରମାଣ ସବୁକିଛି ଚାଲିଛି। ଶ୍ରୀମତ ଆଧାରରେ କର୍ମ ଶ୍ରେଷ୍ଠ ହୋଇଥାଏ। କେହି ରାଜାରାଣୀ, କେହି ଦାସଦାସୀ। ସେଥିପାଇଁ ବାବା କହୁଛନ୍ତି ବାବାଙ୍କୁ ଅନୁସରଣ କର। ଯଦି ମୋର ଶ୍ରୀମତ ଅନୁସାରେ ଚାଲିବ ତେବେ ହିଁ ଉଚ୍ଚ ପଦ ପାଇବ। ବାବା ଏସବୁର ସାକ୍ଷାତକାର ମଧ୍ୟ କରାଉଛନ୍ତି। ମମା, ବାବା ଏବଂ ସନ୍ତାନମାନେ କେତେ ଉଚ୍ଚ ପଦବୀ ପ୍ରାପ୍ତ କରୁଛନ୍ତି। ଏହା ମଧ୍ୟ ଶ୍ରେଷ୍ଠ କର୍ମ ଅଟେ ନା। ବହୁତ ଝିଅମାନେ କର୍ମ ସିଦ୍ଧାନ୍ତକୁ ବୁଝୁନାହାନ୍ତି। ଶେଷ ସମୟରେ ସମସ୍ତଙ୍କୁ ସାକ୍ଷାତକାର ହେବ। ଯଦି ଭଲ ଭାବରେ ଲେଖାପଢ଼ା କରିବ ତେବେ ନବାବ ଅର୍ଥାତ୍ ରାଜା ହୋଇଯିବ। କାନ୍ଦିବ ବା ଅଭିମାନ କରିବ ତେବେ ଖରାପ ହେବ ବା ନୀଚ ପଦ ପାଇବ। ଏହିଭଳି ତ ଲୌକିକ ପାଠପଢ଼ାରେ ମଧ୍ୟ ହୋଇଥାଏ। ଭଗବାନ ଉବାଚ, ବର୍ତ୍ତମାନ ସାରା ଦୁନିଆ କାମଚିତାରେ ଜଳୁଛି। କହୁଛନ୍ତି ସ୍ତ୍ରୀକୁ ଦେଖିଲେ ସ୍ଥିତି ଖରାପ ହୋଇଯାଉଛି। ସେଠାରେ କାହାର ଅବସ୍ଥା ଖରାପ ହେବ ନାହିଁ। ବାବା କହୁଛନ୍ତି ତୁମେ କାହାର ନାମରୂପକୁ ଦେଖ ନାହିଁ, ତୁମେ ଆତ୍ମା ଭାଇକୁ ଦେଖ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ତୁମେ ବିଶ୍ୱର ମାଲିକ ହେବ। ତେବେ କାହା ବୁଦ୍ଧିରେ ଆସିନଥିବ ଯେ ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ କିଭଳି ହେଲେ। ବାବା କହୁଛନ୍ତି ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି। ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଥିଲେ। ବର୍ତ୍ତମାନ ତୁମେ ଯାହାକୁ ନ୍ୟୁ ବ୍ଲଡ୍ ଅର୍ଥାତ୍ ଯୁବପିଢ଼ି କହୁଛ, ସେମାନେ ଦେଖ କ'ଣ କ'ଣ ସବୁ କହୁଛନ୍ତି। ଗାନ୍ଧିଜୀ କ'ଣ ଏହି ଶିକ୍ଷା ଦେଇଥିଲେ କି? ରାମରାଜ୍ୟର ସ୍ଥାପନା ପାଇଁ ମଧ୍ୟ ବିଶେଷ ଉପାୟ ଅବଲମ୍ବନ କରିବାକୁ ହେବ। ଏହା ତ ଏକମାତ୍ର ବାବାଙ୍କର ହିଁ କାମ ଅଟେ। ବାବା ହେଉଛନ୍ତି ପରମ ପବିତ୍ର। କିନ୍ତୁ ତୁମେମାନେ 21 ଜନ୍ମ ପବିତ୍ର ରହି ପୁଣି 63 ଜନ୍ମ ପତିତ ହେଉଛ। ବୁଝାଇବା ପାଇଁ ମଧ୍ୟ ବହୁତ ଉମଙ୍ଗ ଉତ୍ସାହ ରହିବା ଦରକାର। ବାବା ତୁମମାନଙ୍କୁ ବୁଝାଇବାରେ ଲାଗିଛନ୍ତି, ସନ୍ତାନମାନେ ପବିତ୍ର ହୁଅ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜର ଅବସ୍ଥାକୁ ସଦାସର୍ବଦା ଏକା ଭଳି ବା ସ୍ଥିର ରଖିବା ପାଇଁ ହେଲେ କାହାର ବି ନାମରୂପକୁ ଦେଖିବା ଉଚିତ ନୁହେଁ। ଆତ୍ମା ଭାଇ ଭାଇକୁ ଦେଖିବାକୁ ହେବ, ଦୃଷ୍ଟିକୁ ପବିତ୍ର କରିବାକୁ ହେବ। ବୁଝାଇବା ସମୟରେ ଆତ୍ମିକ ନିଶାରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କର ସ୍ନେହୀ ହେବା ପାଇଁ ହେଲେ ବାବାଙ୍କ ଭଳି କର୍ତ୍ତବ୍ୟ କରିବାକୁ ହେବ। ଯେଉଁମାନେ ଆସୁରୀ ଅଜ୍ଞାନ ନିଦ୍ରାରେ ଶୋଇଛନ୍ତି ସେମାନଙ୍କୁ ଜାଗ୍ରତ କରିବାକୁ ହେବ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାକୁ ହେବ। ବରଦାନ, ବାଳକ ତଥା ମାଲିକ ପଣିଆର ସ୍ମୃତି ଦ୍ୱାରା ସର୍ବସମ୍ପତ୍ତିକୁ ନିଜର କରି ସ୍ୱରାଜ୍ୟ ଅଧିକାରୀ ହୁଅ। ଏହି ସମୟରେ ତୁମେ ପିଲାମାନେ କେବଳ ବାଳକ ନୁହେଁ, କିନ୍ତୁ ବାଳକ ଅର୍ଥାତ୍ ସନ୍ତାନ ହିସାବରେ ମାଲିକ ମଧ୍ୟ ଅଟ। ଗୋଟିଏ ହେଲା ସ୍ୱରାଜ୍ୟ ଅଧିକାରୀ ମାଲିକ, ଦ୍ୱିତୀୟରେ ପିତାଙ୍କର ସମ୍ପତ୍ତିର ମାଲିକ। ଯେବେ କି ସ୍ୱରାଜ୍ୟ ଅଧିକାରୀ ଅଟ, ସେଥିପାଇଁ ନିଜର ସର୍ବକର୍ମେନ୍ଦ୍ରିୟ ଗୁଡ଼ିକ ତୁମର ଆଦେଶ ଅନୁସାରେ ଚାଲିବା ଉଚିତ। କିନ୍ତୁ ସମୟ ସମୟରେ ମାଲିକ ପଣିଆର ସ୍ମୃତିକୁ ଭୁଲିଯାଇ ଏହି ମନ ତୁମକୁ ନିଜର ଅଧୀନ କରିଦେଉଛି। ସେଥିପାଇଁ ଏହି ବାବାଙ୍କର ମନ୍ତ୍ର ହେଲା ମନ୍ମନାଭବ। ମନ୍ମନାଭବ ସ୍ଥିତିରେ ରହିବା ଦ୍ୱାରା କୌଣସି ବି ବ୍ୟର୍ଥ କଥାର ପ୍ରଭାବ ପଡ଼ିବ ନାହିଁ ଏବଂ ବାବାଙ୍କର ସମସ୍ତ ସମ୍ପତ୍ତି ନିଜର ଅନୁଭବ ହେବ। ସ୍ଲୋଗାନ, ପରମାତ୍ମା ସ୍ନେହର ଝୁଲଣାରେ ବସି ଉଡ଼ିବାର ମଜା ଅନୁଭବ କରିବା ହିଁ ସବୁଠାରୁ ଶ୍ରେଷ୍ଠ ଭାଗ୍ୟ। ଓମ୍ ଶାନ୍ତି।